ଏଥର ଆଇପିଏଲ୍ ନିଲାମରେ ତିନିଟି ଅଲରାଉଣ୍ଡର ଉପରେ କୋଟି କୋଟି ବର୍ଷା ହୋଇପାରେ। ଅଷ୍ଟ୍ରେଲିଆରେ ଆଇସିସି ଟି-20 ବିଶ୍ୱକପ୍ ଜିତିବା ପରେ ଇଂଲଣ୍ଡ ଅଗ୍ରଣୀ ବ୍ୟାଟ୍ସମ୍ୟାନ୍ ହେବାର ସଫଳତା ଉପରେ ସାମ କରନ, ଯୁବ ବାମ ହାତ ଗତି ଅଲରାଉଣ୍ଡର, ତାଙ୍କ ପ୍ରତି ଟି-20 ବିଶ୍ୱକପରେ ଅଭିନୟ କରିଥିଲେ, କେବଳ ଫାଇନାଲରେ ପ୍ଲେୟର ଅଫ୍ the match ପୁରସ୍କାର ନୁହେଁ ଏବଂ tournament player of the series ପୁରସ୍କାର ମଧ୍ୟ ପାଇଥିଲେ। ଆଇପିଏଲ୍ ପୂର୍ବ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ସାମ କରନ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ବ୍ୟାଟିଂ ଏବଂ ବୋଲିଂ ସହିତ ତାଙ୍କର ଅନ୍ତର୍ଭୁକ୍ତ ପ୍ରଭାବଶାଳୀ। ଆଇପିଏଲ୍ ନିଲାମରେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ସବୁଠାରୁ ମହଙ୍ଗା ଖେଳାଳି ଥିଲେ, ଯେତେବେଳେ ତାଙ୍କୁ ରାଜସ୍ଥାନ ରୟାଲ୍ସ 12.5 କୋଟି ଟଙ୍କାରେ କିଣିଥିଲେ। ବେନ୍ ଷ୍ଟୋକ୍ସ ଗତ ବର୍ଷ ଆଇପିଏଲରୁ ବଞ୍ଚିତ ହୋଇଥିଲେ, କାରଣ ସେ ତାଙ୍କ ମାନସିକ ଅସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଉପରେ ଧ୍ୟାନ ଦେଇଥିଲେ, ଯାହାକି ଗତ ବର୍ଷ ରାଜସ୍ଥାନ ରୟାଲ୍ସ ତାଙ୍କୁ ମୁକ୍ତ କରିଦେଇଛି। କ୍ରିକେଟରମାନଙ୍କ ମଧ୍ୟରୁ ସାକିବ ଅଲି ହାସନ ତାଙ୍କର କ୍ରିକେଟ କ୍ୟାରିୟରରେ ଅନେକ ଦଳର ମେରୁଦଣ୍ଡ ସାଜିଛନ୍ତି। ହାତରେ ଥିବା ବଲ୍ ସହିତ ତାଙ୍କର ସ୍ଥିର ସଠିକତା ଏବଂ ଆକର୍ଷଣ ପାଇଁ ଅଲରାଉଣ୍ଡର ଜଣାଶୁଣା ଏବଂ ବ୍ୟାଟିଂ କରିବା ସମୟରେ ବିଭିନ୍ନ ପ୍ରକାର ସଟ୍ ରହିଛି। ତାଙ୍କର ଆତ୍ମବିଶ୍ୱାସ ଏବଂ ସ୍ୱାଭାବିକ ତାଙ୍କୁ ଏବଂ ତାଙ୍କ ପାର୍ଶ୍ୱର ଆନ୍ତର୍ଜାତୀୟ ସ୍ତର ଏବଂ ଘରୋଇ ସ୍ତରରେ ସର୍ବ ପ୍ରଦର୍ଶନ କରିବାକୁ ପ୍ରେରଣା ଦେଇଛି। ସେ ଏହାପୂର୍ବରୁ ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦରୁ ଖେଳିଛନ୍ତି।